ସାର୍, ଆଲୋଚନା କରିବାକୁ ସରକାର ଡାକିଥିଲେ।
ଏ ସରକାର, ମାର ଦୁଃଖ ଦୂର କର।
ଅଙ୍ଗନବାଡ଼ିରେ ଚାକିରି କଲୁ, ଦିଦି ଦିଦି ବୋଲି ଡାକ ଶୁଣିଲୁ ଭଉଣୀ ଲୋ।
ଭଉଣୀ ଲୋ, ଆଲୋ ଭଉଣୀ ଲୋ।
ଆମେ ସରକାରଙ୍କୁ କହିଲୁ କି ସରକାରଙ୍କ ତରଫରୁ ସେକ୍ରେଟାରୀ ଆଉ ଡାଇରେକ୍ଟରଙ୍କ ସହିତ ବସିଥିଲୁ ତ ଆମେ କହିଲୁ କମ୍ ସେ କମ୍ ଆପଣ ଲେଖିକି ଦିଅନ୍ତୁ।
ମିଶନ ଶକ୍ତି ଗଢ଼ା ଯଦି ଆମ ପାଇଁ 3000 କଣ ପାଇଁ? ମମତା ଅଣ୍ଡା ଝୋଳକୁ ଟେକଇ ମାଲ ଝୋଳକୁ ଟେକଇ ପତଳା ହୋଇଛି କାହିଁକି ଟିକେ କହ ତ ବୁଝାଇ।
ମା କହ ତ ବୁଝାଇ, ମା କହ ତ ବୁଝାଇ।
24 ଘଣ୍ଟା ସେବା ଯଦି ଆମ ପାଇଁ 3000 କଣ ପାଇଁ? ଆରେ ମାତୃ ମୃତ୍ୟୁ ହାର କମିଲା ଯଦି ଆମ ପାଇଁ 3000 କଣ ପାଇଁ? ପୋଲିଓ ମୁକ୍ତ ଭାରତ ଯଦି ଆମ ପାଇଁ 3000 କଣ ପାଇଁ? ଆରେ ସମ୍ପୂର୍ଣ୍ଣ ଟୀକାକରଣରେ ଯଦି ସାହାଯ୍ୟ ହୁଏ ଆମ ପାଇଁ 3000 କଣ ପାଇଁ? ଏସଜି ଗଠନ ଗଢ଼ା ଯଦି ଆମ ପାଇଁ 3000 କଣ ପାଇଁ? ଭିଜିଟର ଆସିଲେ ମା ଅଣ୍ଡା ଝୋଳକୁ ଟେକଇ ମାଲ ଝୋଳ
ଟେକଇ।
ଆରେ ଭିଜିଟର ଆସିଲେ ମା ଅଣ୍ଡା ଝୋଳକୁ ଟେକଇ ମାଲ।
ଅଣ୍ଡା ଝୋଳକୁ ଟେକଇ।
କାହିଁକି ପତଳା ହୋଇଛି ଟିକେ କହ ତ ବୁଝାଇ।
କହ ତ ବୁଝାଇ ମା, କହ ତ ବୁଝାଇ।
ଆରେ 16 ପଇସାର ତୁମେ ଦିଅ ଯେ ମସଲା ମାଲ।
ଦିଅ ଯେ ମସଲା।
ତୁମ ବଜାରରେ ପିଆଜ ଦର 30 ଟପିଲା।
30 ଟପିଲା ମା, 30 ଟପିଲା।
ଆଉ ଅଦା ରସୁଣ ମାଲ 60 70 ମାଲ।
70।
ଅଙ୍ଗନବାଡ଼ି କର୍ମୀ କେମିତି କରିବ ବହଳିଆ ତରକାରୀ?
ତରକାରୀ ମା, ତରକାରୀ।
ଆରେ ଭିଜିଟର ଆସିଲେ ମା ଅଣ୍ଡା ଝୋଳକୁ ଟେକଇ ମାଲ ଝୋଳକୁ ଟେକଇ ପତଳା ହୋଇଛି କାହିଁକି ଟିକେ କହ ତ ବୁଝାଇ।
ମା କହ ତ ବୁଝାଇ, ମା କହ ତ ବୁଝାଇ।
ଆରେ 16 ପଇସାର ତୁମେ ଦିଅ ଯେ ମସଲା ମାଲ।
ଦିଅ ଯେ ମସଲା।
ତୁମ ବଜାରରେ ପିଆଜ କିଲୋ 30 ଟପିଲା।
30 ଟପିଲା ଲୋ, 30 ଟପିଲା।
ଆଉ ଅଦା ରସୁଣ ମାଲ 60 70 ମାଲ।
60 70।
ଅଙ୍ଗନବାଡ଼ି କର୍ମୀ କେମିତି କଣ ତା ସ୍ୱାମୀ ପକେଟରୁ କରିବ ବହଳିଆ ତରକାରୀ?
ବହଳିଆ ତରକାରୀ, ବହଳିଆ ତରକାରୀ।
ଆରେ 12,000 ଟଙ୍କା କେନ୍ଦ୍ର ଦେଲା ଏଲଜି ଫୋନ ପାଇଁ ମାଲ।
ଏଲଜି ଫୋନ ପାଇଁ।
ନବୀନ ବାବୁ 4000 ଟଙ୍କା ଆମକୁ ଦେଲେ ଯେ ଧରାଇ।
ଦେଲେ ଯେ ଧରାଇ ମା, ଦେଲେ ଯେ ଧରାଇ।
ଆଉ ପୋଷଣ ମମତା କଣ କରିବୁ ଦେଖ ଫୋନ ସୁଇଚ ଅଫ। ଆରେ ଓଜନ ମେସିନ ଦେଲେ ମା ଶିଶୁ ଓଜନର ପାଇଁ ମାଲ।
ଓଜନର ପାଇଁ, ଓଜନର ପାଇଁ।
ମା ଶିଶୁ ଓଜନ ହେବେ କଣ ଦେଖ ମେସିନର ଲାଇଟ ଜଳେ।
ଲାଇଟ ଜଳେ ନାହିଁ ମା, ଲାଇଟ ଜଳେ ନାହିଁ।
ଆଉ ଗୁଡ କ୍ୱାଲିଟି ଗୁଡ ବ୍ରାଣ୍ଡ ତା ଉପରେ ଲେଖା ଥିଲା ରହେ।
ଲେଖା ଥିଲା ରହି, ଲେଖା ଥିଲା ରହି।
ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣର ପାଇଁ ମାଲ।
ନିର୍ମାଣ ପାଇଁ, ନିର୍ମାଣ।
7 ଲକ୍ଷ ଟଙ୍କା ମାଲ ସାଙ୍କସନ ହୁଏ।
ସାଙ୍କସନ ହୁଆଇ ଯେ, ସାଙ୍କସନ ହୁଆଇ।
ଆଉ କଣ୍ଟା ରଖିଦେଲେ ମା ଆପେ ପଶି ଯାଇ ମାଲ, ଆପେ ପଶି ଯାଇ। ବର୍ଷକ ଭିତରେ କାନ୍ଥ ଫାଟି ତ ପଡ଼ଏ।
ଫାଟି ତ ପଡ଼ଇ ମା, ଫାଟି ତ।
ଲାଗଇ।
ଆଉ ଚାଲିଲା ବଳଦ ପଛେ ପାଞ୍ଚ ମାରନ୍ତି ମାଲୋ, ପାଞ୍ଚ ମାରନ୍ତି।
ମାରନ୍ତି।
ନ ଚାଲିଲା ବଳଦରେ ହାତ ନ ଦିଅନ୍ତି।
ହାତ ନ ଦିଅନ୍ତି ମା, ହାତ ନ ଦିଅନ୍ତି।
ଆଉ ଚାଲିଲା ବଳଦ ଏବେ ଧାରଣା ଯେ ଦେଲା ମାଲୋ।
ଧାରଣା ଦେଲା।
ଆରେ ସିଡିପିଓ ସୁପରଭାଇଜର କ୍ଷେତ ଦେଖ ପଡ଼ିଆ ପଡ଼ିଲା।
ପଡ଼ିଆ ପଡ଼ିଲା ମା, ପଡ଼ିଆ ପଡ଼ିଲା।
ଆରେ ସିଡିପିଓ ର କଲମ ଆଉ ନ ଚାଲିଲା।
ଆଉ ନ ଚାଲିଲା ମା, ଆଉ ନ ଚାଲିଲା।
1 ତାରିଖରେ ଅଣ୍ଡା ଛତୁଆ ବଣ୍ଟା ବନ୍ଦ ହୋଇଲା।
ବନ୍ଦ ହୋଇଲା ମା, ବନ୍ଦ ହୋଇଲା।
କେମିତି ବାଣ୍ଟିବେ ସିଡିପିଓ ସୁପରଭାଇଜର ଟେନସନ ବଢିଗଲା।
ଟେନସନ ବଢିଲା।
ମାଲୋ, ଛତୁଆ ଗାଡି ଅଟକ ରହିଲା।
ଅଟକ ରହିଲା ମା, ଅଟକ ରହିଲା।
ଆରେ ଦେଖ ଦେଖ, ଅଙ୍ଗନବାଡ଼ି କେନ୍ଦ୍ରରେ ମୂଷା କ୍ଲାସ କରିଲା।
କ୍ଲାସ କରିଲା, କ୍ଲାସ କରିଲା।
ଆଉ ଯେତେ ବର୍ଷା ହେଲେ ବି ତୁମ କୁଶ କଅଁଳିବ ନାହିଁ ମାଲୋ। ଆରେ ଯେତେ ବର୍ଷା ହେଲେ ବି ତୁମ କୁଶ କଅଁଳିବ ନାହିଁ ମାଲୋ।
କୁଶ କଅଁଳିବ ନାହିଁ।
ମେନ୍ ଫ୍ୟାକ୍ଟ୍ରି ତ ବନ୍ଦ ଅଛି, ନୂଆ ପ୍ରଡକ୍ଟ ଆଉ ବାହାରିବ ନାହିଁ।
ବାହାରିବ ନାହିଁ ମା, ବାହାରିବ ନାହିଁ।
ଆରେ ଯେତେ ବର୍ଷା ହେଲେ ବି ତୁମ କୁଶ କଅଁଳିବ ନାହିଁ ମାଲୋ।
କଅଁଳିବ ନାହିଁ।
ଅଙ୍ଗନବାଡ଼ି ତ ତାଲା ପଡ଼ିଛି, ତମ ପ୍ରଡକ୍ଟ ଆଉ ବାହାରିବ ନାହିଁ।
ବାହାରିବ ନାହିଁ ମା, ବାହାରିବ ନାହିଁ।
ସାର୍, ଆଲୋଚନା କରିବାକୁ ସରକାର ଡାକିଥିଲେ, ମାତ୍ର ଆଲୋଚନା ବିଫଳ। କୌଣସି ସଫଳ ଆଲୋଚନା, ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲୁ ନାହିଁ। କାରଣ ସେ ଆମର ଡିମାଣ୍ଡ ଫୁଲଫିଲ୍ କରିବା ବିଷୟରେ ବେଶୀ ଚର୍ଚ୍ଚା ନ କରିକି ଆମକୁ ବେଶୀ ଚର୍ଚ୍ଚା କଲେ କି ଆପଣ ଆନ୍ଦୋଳନରୁ ଓହରି ଯାଆନ୍ତୁ। ତ ଯେହେତୁ ଆମର ଦାବି ପୂରଣ ହେଇନାହିଁ, ଆମେ କେମିତି ଆନ୍ଦୋଳନରୁ ଓହରିବୁ? ଆଜି 30 ଦିନ ବସିଲୁଣି, ତ କେମିତି ଓହରିବୁ? ଆମେ ସରକାରଙ୍କୁ କହିଲୁ କି ସରକାରଙ୍କ ତରଫରୁ ସେକ୍ରେଟାରୀ ଆଉ ଡାଇରେକ୍ଟରଙ୍କ ସହିତ ବସିଥିଲୁ, ତ ଆମେ କହିଲୁ କମ୍ ସେ କମ୍ ଆପଣ ଲେଖିକି ଦିଅନ୍ତୁ, ଆମେ ଓହରିବୁ। ସେ ଲେଖିକି ଦେବା ପାଇଁ ବି ନାରାଜ। ତେଣୁ ଆମେ ଆନ୍ଦୋଳନରେ ଅଛୁ ଆଉ ଆନ୍ଦୋଳନ ଚାଲିବ। ଆପଣ ଉଠିଯାଆନ୍ତୁ, ପିଲାମାନଙ୍କର ଅସୁବିଧା ହେଉଛି, ସାମ୍ ଚାଇଲ୍ଡ ବଢ଼ି ଯାଉଛନ୍ତି। ମୁଁ ସେଠିକି ଯୁକ୍ତି ଆମେ କରିଥିଲୁ, ମୁଁ ବି କରିଥିଲି କି ସାମ୍ ଚାଇଲ୍ଡ ସିନା ପିଲା ବଢ଼ୁଛନ୍ତି, ଆମେ ତ ସୁସ୍ଥ ରହିଲେ ତାଙ୍କୁ ତ ପେଟ ପୁରୁନି, ଆମ ପିଲାକୁ ତ ଆମେ ଭଲ ଖାଦ୍ୟ ଦେଇପାରୁନୁ। ଯଦି ମୁଁ ସିଙ୍ଗଲ ମଦର ହୁଏ, ତାହେଲେ ମୁଁ ସିଙ୍ଗଲ ପ୍ୟାରେଣ୍ଟ ହୁଏ, ତ ମୋ ପିଲାକୁ ମୁଁ କେମିତି ଚଳେଇବି? ଯଦି ଆମେ ନ ଚଳେଇ ପାରୁଛୁ, ତ ଆମେ ପର ପିଲାକୁ କେମିତି ଦେଖିବୁ? ତ ଆମେ ଆପଣ ଆମ ଦାବି ପୂରଣ କରନ୍ତୁ, ଆମେ ଉଠିଯିବୁ, ଏଇ କଥା ଆମେ କହିଥିଲୁ।